ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିକା ସୁନ୍ଦର ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ମା, ଗାଧୋଇ ସାରିଲୁଣି?
ହଁ।
ଗାଧେଇ ଖାଇସାରିଲୁଣି?
ଖାଇସାରିଲି।
କ'ଣ ଖାଇଲୁ?
ଭାତ ଖାଇନି, ତରକାରୀ ଖାଇନି, କଲରା ଭାଜି ଖାଇନି।
ମା ଖାଇ ପିଇ ସାରିଲାଣି ଗାଧେଇକି, ମୁଁ ଖାଇନି। ଆଉ ଏପଟେ ଦେଖିବା ଅନ୍ନ, କ'ଣ କରୁଛ ତମେ? ହାତୀ ଦେଖୁଛ? ଟିକେ ବାଇ କରିଦେନି ସାଙ୍ଗମାନଙ୍କୁ। ବର୍ତ୍ତମାନ ମା ଆଉ ରୋଶନ ଦୁଇ ଜଣ ଯାକ ବୁଲୁଛନ୍ତି। ତୁ ନୁଙ୍ଗୁଡ଼ା କ'ଣ ପାଇଁ ହଉଛୁ ତୁ? ହେଁ, ଚାଲ, ଏଇଆ ଟିକେ ବୁଲେଇ ଦେ। ରୋଶନଟା ଦୁଷ୍ଟ ହେଉଛି, ତାକୁ ବୁଲେଇ ଦେବା। ଚାଲ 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 ଚାଲ। ବର୍ତ୍ତମାନ ଆମ ରୋଶନ ଏବେ ଦେଖନ୍ତୁ ଶୋଇପଡ଼ିଛି ଟିକେ। ଆଉ ଏପଟେ ମୁଁ କପଡ଼ା ଆଣି ସବୁ ପକେଇଛି, ଆଉ ଏପଟେ କପଡ଼ା ସବୁ ଭାଙ୍ଗିକି ରଖିବି। ଆଉ ଭାଇ ଦେଖନ୍ତୁ ପପକର୍ନ ଆଣିଥିଲେ, ଏଇଠି ବସିକି ଖାଉଥିଲୁ।
ମାଛ ବାଛୁଛୁ।
ଚୁନା ମାଛ କହୁଥିଲା ମା, ତ ସେ କ'ଣ ମହୁରାଳି ଚୁନା ମିଶିକି ମାଛ ଇଆଡ଼େ ଏଇଠି ବାଛିକି ରଖୁଛି। ମାଛ ବଛା ସରିଲା, ଏବେ ଭାଜୁଛି ହଳଦୀ ଲୁଣ ଗୋଳା ଗୋଳି କରିକି। ଏପଟେ ମୋ ଭାତ ବସିଥିଲା, ଏ ଭାତ ଟିକେ ଫୁଟିଲା ଆସିଲାଣି। ଆଉ ଏପଟେ ଦେଖନ୍ତୁ ତ ଗୋଳେଇ ଗାଳେଇ ରଖିଥିଲି ତ ମାଛ ଆମର। ଆଉ ଏପଟେ ଭଜା ଭାଜି ସରିଯାଉ, ଆଳୁଟା ଟିକେ ପକେଇବା। ଏବେ ଦେଖନ୍ତୁ ଆଳୁ ମୋର ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଟମାଟର ପିଆଜ କଟା ହେଇକି ରହିଛି। ଆମର ଏପଟେ ମସଲା ବଟା ହେଇକି ରଖିଗଲା। ଏପଟେ ମାଛ ଭଜା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ ମୋର ମସଲା କଷା ହେଉଛି, ଆଳୁ ପକେଇକି କଷୁଛି ଏବେ ବର୍ତ୍ତମାନ। ଏବେ ମୋର ତରକାରୀ ଦେଖନ୍ତୁ ଫୁଟି ଆଇଲାଣି। ଆମେ ଆସିଛୁ, ୟାଙ୍କର ସୁଇଟର ଚେନ୍ ଛିଣ୍ଡି ଯାଇଥିଲା ତ ଆଣିଥିଲୁ ଲଗେଇବା ପାଇଁ। ମାମା ଡ୍ୟୁଟିରୁ ଆସିଲା, ଦୋକାନ ଖୋଲା ଥିଲା ତ ମୋତେ ଡାକିଥିଲା। ଏବେ ଦର୍ଶନ ମୋର ଆସିଛୁ, ମାମା ଏଇଠି ଦେଖନ୍ତୁ ଅଣ୍ଡା ସିଝା ହେଇକି ବିକ୍ରି ହୁଏ। ଏପଟେ କିଛି ପରିବା, ମାଇକ୍ ଫୋନ୍ ଲାଗିଛି ଆଉ ବିକ୍ରି ହେଉଛି। ରୋଶନ ଦେଖନ୍ତୁ କୁଆଡ଼ୁ ପଳେଇଲାଣି ଦେଖ। ଏଇ ରୋଶନ, ଆସିବୁ ନା ପିଠା ଖାଇବୁ? ଦୁଷ୍ଟ କାହିଁ ହଉଛୁ? ଚେନ୍ ଜ୍ୟାକେଟ୍ ଲାଗିଗଲା। ଏବେ ଆମେ ହୋଲସେଲ୍ ଭିତରେ ପଶିଛୁ। ରୋଶନ କ'ଣ କୁରକୁରା ଫୁରକୁରା ନେବ, ତାପରେ ଆମେ ପଳେଇବୁ। ଆଉ ତ ଏଇଟା ଦେଖିଦିଅନ୍ତୁ ହୋଲସେଲ୍ ମାର୍କେଟଟା। ଆଉ ଏଇଠି ସବୁ କିଛି ମାନେ ରାସନ ପାଣି ସବୁ ଜିନିଷ ଏଇଠି ମିଳେ, ତ ଲୋକମାନେ ଏଇଠି ହିଁ ନିଅନ୍ତି।
हाँ जी। अरे वो दोनों चले गए, माँ को लेके तीनों चले।